ସଂଯୁକ୍तं ନିତ୍ୟं ଧ୍ୟାୟन्ति ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ମହାଦେବ ମହାତ୍ମାନଂ ମହାଧ୍ୟାନପରାୟଣଂ ମହାପାପଂ ହରଂ ଦେବ ମକାରାୟ ନମୋ ନମଃ। ପବିତ୍ର ଶ୍ରାବଣ ମାସର ଅନେକ ଅନେକ ଅଭିନନ୍ଦନ ସମସ୍ତ ଭକ୍ତ ଦର୍ଶକ ସମସ୍ତଙ୍କୁ। ପବିତ୍ରତମ ଶ୍ରାବଣ ମାସ, ଯାହା ଚତୁର୍ମାସ୍ୟାର ପ୍ରଥମ ମାସ, ଏହି ପାବନ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଜାଣିବା ଯେ ଏହି ପବିତ୍ର ଶ୍ରାବଣ ମାସର ମାହାତ୍ମ୍ୟ କ'ଣ ରହିଛି ଏବଂ ଏହି ଶ୍ରାବଣ ମାସରେ ଆମେ କାହିଁକି ସେହି ସଦା ଶିବ ଶମ୍ଭୁ ଶଙ୍କରଙ୍କର ଉପାସନା କରିବା। ଶାସ୍ତ୍ରରେ ଯାହାଙ୍କୁ କୁହାଗଲା ନିର୍ଗୁଣ ନିରାକାର ସ୍ୱରୂପ, ସ୍ୱୟଂ ପ୍ରଣବ ଓଙ୍କାର ସ୍ୱରୂପ, ସେଥିପାଇଁ ତାଙ୍କୁ ଆମେ ଶିବ ପଞ୍ଚାକ୍ଷରୀ ଏବଂ ଷଡ଼ାକ୍ଷରୀ ମନ୍ତ୍ରରେ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କୁ ସ୍ମରଣ କରିଥାଉ। ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ, ଅର୍ଥାତ୍ ସିଏ ହେଉଛନ୍ତି ଅ ଉମ, ଯେଉଁ ପ୍ରଣବ ରୂପ ରହିଛି ସେହି ପ୍ରଣବ ସ୍ୱରୂପ ମହାଦେବ ଦେବାଦିଦେବ ମହାଯୋଗୀ, ଯିଏ ହୋଇଛନ୍ତି ମାତା ପାର୍ବତୀଙ୍କୁ ବିବାହ କରି ମହାଭୋଗୀ। କାହିଁକି ତାଙ୍କୁ ଶ୍ରାବଣ ମାସରେ ଆମେ ପୂଜା ଉପାସନା କରିଥାଉ, ଶିବଲିଙ୍ଗ ଉପରେ ଅଭିଷେକ କରିଥାଉ, ସେ ସମ୍ପର୍କରେ ଜାଣିବା। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଆମେ ଜାଣିଛେ ସ୍ୱୟଂ ଶ୍ରୀମନାରାୟଣ ବିଷ୍ଣୁ ତାଙ୍କର ସତ୍ୟଯୁଗର ଦ୍ୱିତୀୟ ଅବତାର କଚ୍ଛପ ଅବତାରରେ ମନ୍ଦରାଚଳ ପର୍ବତକୁ ପୃଷ୍ଠଭାଗରେ ଧାରଣ କରିଥିଲେ। ସମୁଦ୍ର ମନ୍ଥନର କାର୍ଯ୍ୟ ହୋଇଥିଲା। ଦେବତା ଏବଂ ଅସୁରମାନେ ବାସୁକୀ ନାଗକୁ ରଜ୍ଜୁ ଭାବରେ ଧରିଥିଲେ ଏବଂ ସମୁଦ୍ର ମନ୍ଥନରୁ ଅନେକ ପ୍ରକାର ହୀରା, ନୀଳା, ମୋତି, ମାଣିକ୍ୟ, ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ତା ସହିତ ବିଭିନ୍ନ ରତ୍ନ ମାଣିକ୍ୟ ସହିତ କାଳକୂଟ ନାମକ ଗୋଟେ ହଳାହଳ ବିଷ ବାହାରିଥିଲା, ଯେଉଁ ବିଷର ଜ୍ୱାଳାରେ ଏ ସମଗ୍ର ସୃଷ୍ଟି ଥରହର ହେବାକୁ ଲାଗିଲା, କାରଣ ବିଷ ସଞ୍ଚରିଗଲା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ। ସେତେବେଳେ ସମସ୍ତ ଦେବତାମାନଙ୍କର ଆକୁଳ ପ୍ରାର୍ଥନାକୁ ଶୁଣି ଏ ସୃଷ୍ଟିକୁ ରକ୍ଷା କରିବା ନିମିତ୍ତ ସ୍ୱୟଂ ଶିବ ଶମ୍ଭୁ ଶଙ୍କର ଦେବାଧିଦେବ ମହାଦେବ ଆଶୁତୋଷ ସେହି କାଳକୂଟ ବିଷ, ହଳାହଳ ବିଷକୁ ପାନ କରିଥିଲେ। ସେଥିପାଇଁ ତାଙ୍କର କଣ୍ଠ ନୀଳ ପଡ଼ିଯାଇଥିଲା, ଏ ସମଗ୍ର ସୃଷ୍ଟି ଉଦ୍ଧାର ପାଇଥିଲା। ତାଙ୍କୁ ଆମେ ନୀଳକଣ୍ଠ ନାମରେ ପୂଜା କରୁଛେ। ନୀଳକଣ୍ଠ, ନୀଳଗ୍ରୀବ ନାମରେ ସେ ପ୍ରସିଦ୍ଧ ହେଲେ। ସୃଷ୍ଟି ରକ୍ଷା ପାଇଗଲା ସତ, ମାତ୍ର ଦେବାଧିଦେବ ଯେହେତୁ ସେ ହଳାହଳ ବିଷକୁ ପାନ କରିଥିଲେ, ସେ ବିଷ ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ଇତସ୍ତତଃ ଭ୍ରମଣ କରିବାରେ ଲାଗିଲେ। ସେହି ପରିପ୍ରେକ୍ଷୀରେ ସେ ଆସିଛନ୍ତି ମର୍ତ୍ତ୍ୟମଣ୍ଡଳକୁ ଏବଂ ମର୍ତ୍ତ୍ୟମଣ୍ଡଳକୁ ଆସି ଗୋଟିଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯେତେବେଳେ ସେ ବିରାଜମାନ କରିଛନ୍ତି, ତାଙ୍କର ସେହି ହଳାହଳ ବିଷ ଜ୍ୱାଳାରୁ ତାଙ୍କୁ ପ୍ରଶମିତ କରିବା ପାଇଁ ସମସ୍ତ ଦେବ ଦେବୀ ତାଙ୍କ ପାଖକୁ ଆସିଛନ୍ତି। ସ୍ୱୟଂ ଚନ୍ଦ୍ରଦେବ ଯିଏ ସୋମ, ତାଙ୍କୁ ଶୀତଳତା ପ୍ରଦାନ କରିଛନ୍ତି। ଆମେ ଜାଣିଛେ ଚନ୍ଦ୍ରଦେବ ସୋମ, ସେ ହେଉଛନ୍ତି ଶୀତଳତାର ପ୍ରତୀକ। ସ୍ୱୟଂ ମା ଗଙ୍ଗା ଦେବୀ ଯିଏ ତାଙ୍କ ଜଟାରେ ଅବସ୍ଥାପିତ ହୋଇଛନ୍ତି, ସେ ତାଙ୍କୁ ଗଙ୍ଗା ଜଳ ବର୍ଷଣ ପୂର୍ବକ ଶାନ୍ତି ଆହ୍ଲାଦିତ ପ୍ରଦାନ କରିଛନ୍ତି। ଏବଂ ଶେଷ ନାଗ ସମସ୍ତ ନାଗଗଣଙ୍କ ସହିତ ତାଙ୍କର କଣ୍ଠ ଦେଶରେ ସେଇ ଯେଉଁ ହଳାହଳ ବିଷ ରହିଛି, ତାର ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରିଛନ୍ତି। ସମସ୍ତ ଦେବଦେବୀମାନେ ପ୍ରଭୁଙ୍କର ମସ୍ତକରେ ଏବଂ ଶରୀରରେ ଶୀତଳ ଜଳ, ଗଙ୍ଗା ଜଳ, ବେଲପତ୍ର ଏସବୁକୁ ଦେଇ ତାଙ୍କୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରିଛନ୍ତି। କାରଣ ବେଲପତ୍ର ଗୋଟିଏ ଶୀତଳତାର ପ୍ରତୀକ। ଗଙ୍ଗା ଜଳ, ଜଳ ଯେପରି ଆମେ କହୁଛେ ଜଳକୁ ଜଳ ବ୍ରହ୍ମ, ସେପରି ଭାବରେ ବେଲପତ୍ର ମଧ୍ୟ ଗୋଟିଏ ଶୀତଳତାର ପ୍ରତୀକ। ଏପରି ଭାବରେ ସମସ୍ତ ଦେବଦେବୀ ନିଜ ନିଜର ଯଥାସମ୍ଭବ ଚେଷ୍ଟା କରିଛନ୍ତି ଦେବାଦିଦେବ ମହାଦେବଙ୍କର ସେହି ଯେଉଁ ପ୍ରବଳ ହଳାହଳ ବିଷର ଜ୍ୱାଳାକୁ ପ୍ରଶମିତ କରିବା ପାଇଁ। ଏବଂ ସେ ସମୟ ଥିଲା ଏହି ପବିତ୍ର ଶ୍ରାବଣ ମାସ। ଦୀର୍ଘ ଏକ ମାସ ବ୍ୟାପୀ ଦେବାଦିଦେବ ମହାଦେବ ଏହି ଶ୍ରାବଣ ମାସରେ ଅବସ୍ଥାପିତ ହୋଇଥିଲେ ମର୍ତ୍ତ୍ୟ ଲୋକରେ ବୋଲି ଶାସ୍ତ୍ର ପୁରାଣ ମାନଙ୍କରୁ ଆମେ ଜାଣିଥାଉ। ତେଣୁ ଏହି ଏକ ମାସରେ ଯେତେବେଳେ ଅବସ୍ଥାପିତ ହୋଇ ଶିବ ଶମ୍ଭୁ ଶଙ୍କର ପ୍ରଶମିତ ହୋଇଛି ତାଙ୍କର ସେହି କାଳକୂଟ ବିଷର ଜ୍ୱାଳା, ତାପରେ ସେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରି ଅଶେଷ କୃପା ବର୍ଷଣ କରି ପୁନର୍ବାର କୈଳାସକୁ ଫେରିଯାଇଛନ୍ତି। ସେହି ସ୍ମୃତିର ଆଧାର ରୂପରେ ଏବେ ସୁଦ୍ଧା ଶ୍ରାବଣ ମାସରେ ଆମେ ଶିବ ଶମ୍ଭୁ ଶଙ୍କରଙ୍କର ଯେଉଁ ଲିଙ୍ଗ, କାରଣ କଳିଯୁଗରେ ସେ ଲିଙ୍ଗ ରୂପରେ ଆବିର୍ଭାବ ହୋଇଛନ୍ତି। ବ୍ରହ୍ମା ମୁରାରୀ ସୁରଚିତ ଲିଙ୍ଗମ ନିର୍ମଳ ଭାବିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ୍ପ୍ରଣମାମି ସଦା ଶିବ ଲିଙ୍ଗମ। ସେ ନିଜେ ଲିଙ୍ଗ ରୂପରେ ଆବିର୍ଭାବ ହୋଇଛନ୍ତି। ତେଣୁ ସ୍ୱୟଂ ଶିବ ଶମ୍ଭୁଙ୍କର ସେଇ ଲିଙ୍ଗ ଉପରେ ଆମେ ଜଳ, ଗଙ୍ଗା ଜଳ, ଦୁଗ୍ଧ ବା କ୍ଷୀର ଏବଂ ପଞ୍ଚାମୃତ, କ୍ଷୀର, ଦହି, ଘିଅ, ମହୁ, ନବାତ, ଯିଏ ଯାହା ସମ୍ଭବ ତାଙ୍କୁ ସମର୍ପଣ କରି ଅଭିଷେକ କରିଥାଉ। ପଞ୍ଚୋପଚାରରେ ପୂଜା କରାଯାଏ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟରେ ଏବଂ ଶିବ ଶମ୍ଭୁଙ୍କୁ ପ୍ରାର୍ଥନା କରାଯାଏ ତାଙ୍କର ଅଶେଷ କୃପା ପ୍ରାପ୍ତି କରିବା ନିମିତ୍ତ। ଶ୍ରାବଣ ମାସରେ କାଉଡ଼ିଆମାନେ, ଆମେ ଜାଣିଛେ, ଯେଉଁମାନଙ୍କୁ ଆମେ ବୋଲବମ ଭକ୍ତ କହୁଛେ, ସେମାନେ ଜଳ ନିକଟସ୍ଥ ନଦୀରୁ ଜଳ ନେଇ ବହୁ କଷ୍ଟ ସ୍ୱୀକାର କରି ଦେବାଦିଦେବ ମହାଦେବଙ୍କ ମସ୍ତକରେ ଜଳ ଢାଳିଥାନ୍ତି। ଏବଂ ଆମେମାନେ ମଧ୍ୟ ଭକ୍ତମାନେ ସେହି ଶିବ ସବୁ ଶଙ୍କର, ଯାହାଙ୍କୁ ଆଶୁତୋଷ ବୋଲି କୁହାଗଲା, କୋପେ ବର ନଚେତ ତପେ ବର, ତାଙ୍କର ମସ୍ତକରେ ନେଇ ଗଙ୍ଗା ଜଳ ରୁଦ୍ରାଭିଷେକ କରିଥାଉ, ବେଲପତ୍ର ସମର୍ପଣ କରିଥାଉ। କାରଣ ତ୍ରିଶାଖାଯୁକ୍ତ ବେଲପତ୍ର ପ୍ରଭୁଙ୍କର ଅତୀବ ପ୍ରିୟ, ତ୍ରିଶକ୍ତିର ଆଧାର ବୋଲି ତାଙ୍କୁ କୁହାଯାଏ। ସିଏ ହେଉଛନ୍ତି ସ୍ୱୟଂ ଶିବ ଏବଂ ସ୍ୱୟଂ ବିଷ୍ଣୁ ଏବଂ ସ୍ୱୟଂ ବ୍ରହ୍ମାଙ୍କର ତ୍ରିଗୁଣର ଧାରକ, ତ୍ରିଶକ୍ତିର ଧାରକ। ମା ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ ବୋଲି କୁହାଗଲା ତାଙ୍କୁ। ତେଣୁ ବେଲପତ୍ର ହେଉଛି ଶିବ ଶମ୍ଭୁଙ୍କର ଅତୀବ ପ୍ରିୟ, ମା ଦୁର୍ଗାଙ୍କର ଅତୀବ ପ୍ରିୟ। ସେଥିପାଇଁ ଆମେ ଦୁର୍ଗା ପୂଜା ସମୟରେ ମଧ୍ୟ ବିଲ୍ୱପତ୍ରକୁ ମାଙ୍କୁ ପୂଜା କରିଥାଉ ବେଲପତ୍ର ଦେଇ। ବେଲ ଗଛର ବେଲବରଣ କରାଯାଏ। ବିଭିନ୍ନ ପ୍ରକାର ମାହାତ୍ମ୍ୟ ରହିଛି ବେଲ ଗଛର। ତ୍ରିଶାଖାଯୁକ୍ତ ବେଲପତ୍ରରେ ପ୍ରଭୁଙ୍କର ନାମ ଓಂ ନମ ଶିବାୟ ରକ୍ତଚନ୍ଦନରେ ଲେଖି ଏହି ଶ୍ରାବଣ ମାସରେ ଜଳ ଅଭିଷେକ କରିବା ସହିତ ଯଦି 108ଟି ବେଲପତ୍ର ପ୍ରଭୁଙ୍କର ଲିଙ୍ଗରେ ସମର୍ପଣ କରାଯାଏ, ତେବେ ଦେବାଧିଦେବଙ୍କର ଅଶେଷ କୃପାର ପ୍ରାପ୍ତ ମନୁଷ୍ୟ ହୋଇଥାଏ। କାରଣ ସେ ହେଉଛନ୍ତି ସେହି ରାବଣ, ଯାହାଙ୍କୁ ଥରେ ଡାକି ଉଠିଥିଲା, ଜଟାଟବୀ ଗଳଜ୍ଜୁଳ ପ୍ରବାହ ପ୍ଲାବିତସ୍ଥଳେ ଗଳୈବ ଲମ୍ବେ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକାಂ ଡମ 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 ନାଦବଡ୍ଡମର୍ବଜଂ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନଃ ଶିବ ଶିବ। ଜଟାକଟାହ ସମ୍ଭ୍ରମ ଭ୍ରମ ନିର୍ଲିପ୍ତ ନିର୍ଝରୀ ବିଲୋଳ ବିଚ୍ଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ ଧଗ ଧଗଜ୍ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ। ସେଇ ଶିବ ଶମ୍ଭୁ ଶଙ୍କରଙ୍କର ସମର୍ପିତ ମାସଟିଏ, ପ୍ରଭୁଙ୍କୁ ଆମେ ସମର୍ପିତ କରିଥିବା ଏଇ ମାସଟିଏ ପାବନ ଶ୍ରାବଣ ମାସ। ଏହି ଶ୍ରାବଣ ମାସ ଯାହାଠାରୁ ଚତୁର୍ମାସ୍ୟ ଆରମ୍ଭ ହୁଏ, ଏ ଚତୁର୍ମାସରେ କୁହାଯାଏ ସାଧୁ ସନ୍ଥ ମୁନି ଋଷିମାନେ ନଦୀ ନାଳ ଡେଇଁ ବାହାରକୁ ଯାଆନ୍ତି ନାହିଁ, ସମସ୍ତେ ପୂଜା କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। କାରଣ ବର୍ଷାର ଏଇ 4 ମାସ ପ୍ରବଳ ବର୍ଷା ହୁଏ, ମୂଷଳଧାରାରେ ବର୍ଷା ହୁଏ। ଏବଂ ଏହା ମଧ୍ୟ ଆଉ ଗୋଟିଏ ପ୍ରକାର ସୂକ୍ଷ୍ମ ଦୃଷ୍ଟିରେ ଆମେ କହିପାରିବା ପ୍ରକୃତି ପୁରୁଷଙ୍କର ମାସ। କାରଣ ସେପଟେ ଅବିରତ ଧାରାରେ ବର୍ଷା, ଏପଟେ ସେହି ବର୍ଷା ଜଳ ବା ସେହି ଜଳ ସ୍ୱରୂପ ଜଳ ବ୍ରହ୍ମ ବୋଲି ଯାହାଙ୍କୁ ଆମେ କହୁଛେ, ସେହି ଜଳରେ ଦେବାଦିଦେବ ମହାଦେବ, ଯାହାଙ୍କ ଦ୍ୱାରା ଏ ସୃଷ୍ଟିର ଆରମ୍ଭ ଏବଂ ସୃଷ୍ଟିର ସଂହାର ନିର୍ଭର କରେ, ତାଙ୍କୁ ଆମେ ସେହି ଜଳରେ ହିଁ ଅଭିଷେକ କରିଥାଉ। ଝିପିଝିପି ବର୍ଷାର ତାଳେ ତାଳେ କାଉଡ଼ିଆ ଭକ୍ତମାନେ ଯେତେବେଳେ ଯାଇ କାନ୍ଧରେ ସେହି ପାଣି ନେଇ, ଜଳ ନେଇ ପ୍ରଭୁଙ୍କ ମସ୍ତକରେ ଅଭିଷେକ କରନ୍ତି, ତାଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହୁଏ। ଏସବୁ ବିଶ୍ୱାସର କଥା, ଭକ୍ତିର କଥା, ଭାବର କଥା। କାରଣ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସରେ ସବୁକିଛି ମିଳିଯାଏ। ପଙ୍ଗୁ ଲଙ୍ଘୟତେ ଗିରି। ସେଥିପାଇଁ ବିଶ୍ୱାସର ସହିତ, ଭାବର ସହିତ ଏହି ପାବନ ଶ୍ରାବଣ ମାସରେ ସେହି ଦେବାଧିଦେବ ମହାଦେବ ଶିବ ଶମ୍ଭୁ ଶଙ୍କର, ତାଙ୍କୁ ହିଁ ଆମେ ଆରାଧନା କରିବା। ଯଥାସମ୍ଭବ ନିଜର ଭକ୍ତି ଭାବର ଅର୍ଘ୍ୟକୁ ସମର୍ପଣ କରିବା। ମହାଦେବଙ୍କ କୃପାରୁ ସମସ୍ତ ପ୍ରକାର ପାପ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତାପ ତ୍ରିତାପର ହରଣ ହେବ, ଏହା ହିଁ କାମନା କରିବା। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ସେହି ଶିବ ଶମ୍ଭୁ ଶଙ୍କର ଦେବାଧିଦେବ ମହାଦେବ ଆଶୁତୋଷ ସେହି ପ୍ରଭୁ ଭୋଳାଶଙ୍କରଙ୍କର ପଦାର ବିନ୍ଦରେ ହାର୍ଦ୍ଦିକ ପ୍ରଣିପାତ। ଓಂ ନମଃ ଶିବାୟ, ନମୋ ଉମା ମହେଶ୍ୱରାୟ, ନମୋ ଅର୍ଦ୍ଧନାରୀଶ୍ୱରାୟ।